ଆସ, କେତେ ଜଣ ବୁଝେଇବେ? କଣ ରେ, କଣ? ଏ ସାପ, ସାପ, ଏ ସାପ, ସାପ, ଏ ସାପ, ଏ ସାପ ଦେଖେ, ସାପ ଦେଖେ।
ଚିକୁ ଭାଇ ଯୋଗୁଁ ପାର୍ଥ ରାଗିଗଲା। ପାର୍କ ବୁଲିବା ସମୟରେ ଚିକୁ ଭାଇ ତାକୁ ରଗେଇ ଦେଲାରୁ ସିଏ ଆଉ ପାର୍କ ବୁଲିଲା ନାହିଁ।
ସମସ୍ତେ ଆସନ୍ତୁ ସମସ୍ତେ।
ଏବେ ପାର୍କରେ ଭଲ ଭାବେ ହସ ଖୁସିରେ ବୁଲୁଥିଲା ପାର୍ଥ, କିନ୍ତୁ ଚିକୁ ଭାଇ ତାକୁ ରଗେଇ ଦେଲାରୁ ସେ ରାଗି ଯାଇଛି। ଆମେ ପରେ ରେଷ୍ଟୁରାଣ୍ଟକୁ ଯିବା ଯୋଗୁଁ ସିଏ ଖୁସି ହେଲା।
ପୁରୁଣା ଭିଡ଼ିଓ ଏଠି। ଆମେ ପାର୍କ ଯାଇଥିଲୁ ବୁଲିବାକୁ ପାର୍ଥର ଜନ୍ମଦିନ ପରଦିନ। ସେ ପାର୍କରେ ରାଗିଗଲା। ସେତେବେଳେ ସେ ରାଜି ନଥିଲା ଲୋଡ଼୍ କରିବାକୁ। ଏବେ ତା'ର ସହମତିରେ ଲୋଡ଼୍ କରାହେଉଛି। ଜ୍ୟୋତି ଭଉଣୀ ସହିତ ସେ ତା'ର ଏନ୍ଜୟ କରୁଛି ଦୋଳିରେ।
ମୁଁ ସ୍ପିଡ କରି ଧୀରେ ଧୀରେ ଚାଲ କର ଯେତିକି ପଡ଼ିଗଲା, ପଡ଼ିଗଲା।
ପାର୍ଥ ରାଗି ଯାଇଛି। ଚାଲ ଏବେ ଆମେ ରେଷ୍ଟୁରାଣ୍ଟ ଯିବା, ତା'ର ମନଟା ଟିକେ ଖୁସି ହେବ। ପାଖରେ ତ ଅଛି ସ୍ପାଇସ୍ ଆଣ୍ଡ ରାଇସ୍, ସେଠିକି ଯିବା।
ଆମେ ତିନି ଜଣ।
ଭାଇ, ଶାନ୍ତିରେ ବସୁ, କପଟା ଧରିବୁ।
ଡେରି ହଉଛି, ଯିଏ ଶୀଘ୍ର ଉଠୁଛି ଖାଇବା।
କାହିଁ ଖାନା ଟିକେ ଫଟୋରେ ଉଠେଇ ଦେ ସାଇର।
ବର୍ଷା ନାହିଁ।
ରୁମଟା ଅଛି ସେପଟେ, ସବୁ ଆଇଟମ୍ ବନେଇ ଏପଟେ ଲାଗୁନି।
ଗୋଟେ।
ଆଣ୍ଟି, ମୋତେ ଲକ୍ଷ ଟଙ୍କା ଦେ, ମୁଁ ଭିଡ଼ିଓ କରୁଛି ଆଉ ଫଟୋ ଉଠାଉଛି, ଭିଡ଼ିଓ କରୁଛି ଆଉ।
ଲକ୍ଷ ନାହିଁ।
ଏ ବର୍ଷ ଯାଇଥିଲୁ।
ନା।
ପ୍ଲେଟ୍ ଦେଖା।
ଦେଖେ।
ଭିଡ଼ିଓ ହେଇଯାଇଛି କି?